ଖାଲି ମୁଁ ନୁହଁ, ମୁଁ ଜାଣିଛି ମୋ ଭଳି ଆଉ ଏମିତି ବହୁତ ଜଣ ଥିବେ ଯିଏ ଛୋଟବେଳେ ଏଇ ରଜକୁ ପୁରା ଚାହିଁକି ରହିଥିବେ, କାହିଁକି ନା ଏଥିରେ 3 ଦିନ ଯାକ ଛୁଟି ପଡ଼େ। ସ୍କୁଲ ପାଠ ପଢ଼ାରୁ ତ ଛୁଟି, ଦୁଇରେ ସଜବାଜ, ତିନିରେ ଖାଇବା ପିଇବା, ଆଉ ତାପରେ ସାଙ୍ଗମାନଙ୍କ ସହିତ ବୁଲାବୁଲି। ଏସବୁର ମଜା ସତରେ ବହୁତ ନିଆରା। ଆଉ ଏସବୁ ଏବେ ବହୁତ ହି କମ୍ ଦେଖିବାକୁ ମିଳୁଛି, କାହିଁକିନା ଆମେମାନେ ତ ବାହାରେ ରହିଲୁ, ଘର ଭିତରେ ଛୁଆମାନଙ୍କ ସହିତ ଟାଇମ୍ ପଳାଉଛି। ବାକି ମୁଁ ତ ତାକୁ ରେଡ଼ି କଲାବେଳେ ସିଏ ଏତେ ଖୁସି ଖୁସି ହେଇଥିଲା କି ମୋତେ ମୋ ଛୁଆବେଳ କଥା ମନେ ପଡ଼ିଯାଉଥିଲା। ଆମେମାନେ ବି ବହୁତ ଏମିତି ଏକ୍ସାଇଟେଡ଼ ଥିଲୁ। ସେଥିରେ ବାବୁନୁ ତାକୁ ନେଲ୍ ପଲିସ୍ ଲଗେଇ ଦେଉଛି, ତା ସହିତ ତାକୁ ମାନେ ତାର ସବୁ କେୟାର ନେଉଥିଲା। ତ ସେଇ ସବୁ ଦେଖିକି ବହୁତ ହି ଖୁସି ଲାଗୁଥିଲା। ଆମେମାନେ ଛୋଟବେଳେ ଭାଇ ଭଉଣୀ ବହୁତ ମାଡ଼ ଗୋଳି ଲାଗୁ। ଆଉ ଏଇ ଦୁଇ ଜଣଙ୍କର ପୁରା ଅଲଗା ପ୍ରକାର ବଣ୍ଡିଙ୍ଗ। ତା ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଜଲ୍ଦି ଜଲ୍ଦି 5 ଲକ୍ଷ ସବସ୍କ୍ରାଇବରେ ପହଞ୍ଚେଇ ଦିଅନ୍ତୁ। ଆପଣଙ୍କ ସପୋର୍ଟ ରହିଲେ ମୁଁ ବହୁତ ଆଗକୁ ଯିବି। ଆଉ ଏଥର ରଜରେ କ'ଣ କ'ଣ ପିଠା ବନେଇକି ସବୁ ଖାଇଛନ୍ତି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଏବେ ଦେଖୁଛନ୍ତି, ସେଇଟା ବି ମୋତେ ଜଣାଇବେ।